କଳମଛୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନିଜସ୍ୱ ୱେବସାଇଟ୍ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଅନିଲ କୁମାର ଦେହୁରୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହିଙ୍ଗୁଳା କୋଇଲା ଖଣିର ପ୍ରବନ୍ଧକ ଶଶି ପ୍ରସାଦ, ସମ୍ମାନିତ ଅତିଥି ଭାବେ ଶିକ୍ଷା ବିକାଶ ସମିତି ମଧ୍ୟ ସମ୍ଭାଗର ସଭାପତି ପରେଶ ଚନ୍ଦ୍ର ପଟ୍ଟନାୟକ, ତାଳଚେର ସଂକୁଳ ପ୍ରମୁଖ ପ୍ରତାପ ଚନ୍ଦ୍ର ଦେହୁରୀ ପ୍ରମୁଖ ଯୋଗଦେଇ ଏହି ନୂତନ ୱେବସାଇଟ୍କୁ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟର ନିଜସ୍ୱ ୱେବସାଇଟ୍ ଦ୍ୱାରା ଛାତ୍ରଛାତ୍ରୀ, ଅଭିଭାବକମାନେ ଶିକ୍ଷା ଏବଂ ପରୀକ୍ଷା ତଥା ଅନ୍ୟାନ୍ୟ ପାଠ୍ୟକ୍ରମର ସୂଚନା ପାଇପାରିବେ ବୋଲି ଅତିଥିମାନେ କହିଛନ୍ତି।
ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଳମଛୁଇଁର ସରସ୍ୱତୀ ପୂଜା ଅବସରରେ ଆମର ବହୁ ପ୍ରତୀକ୍ଷିତ ଥିଲା ବିଦ୍ୟାଳୟର ନିଜସ୍ୱ ଗୋଟେ ୱେବସାଇଟ୍ ତିଆରି କରିବା ପାଇଁ। ସେଇ ୱେବସାଇଟ୍ ତିଆରି କରି ଆଜି ତାର ଉଦ୍ଘାଟନ କରାଗଲା। ଏଇ ୱେବସାଇଟ୍ରେ ଆମେ ବିଦ୍ୟାଳୟର ସମସ୍ତ ପ୍ରକାର ତଥ୍ୟ ସାଧାରଣ ଜନତା ଜାଣିବା ସହିତ ଆମର ଶିଶୁ, ଅଭିଭାବକ, ଅଭିଭାବିକା ସମସ୍ତେ ଆକୁ ଜାଣିପାରିବେ। ଯେହେତୁ ଏହା ଗୋଟେ ଶିକ୍ଷା ଅନୁଷ୍ଠାନ, ଶୈକ୍ଷିକ ଗତିବିଧି ଯାହା ବି ଆମର ହେଉଛି, ଶିକ୍ଷା ସମ୍ବନ୍ଧିତ ଯାହା ବି କାର୍ଯ୍ୟକ୍ରମ ସବୁ ହେଉଛି, ସେଗୁଡ଼ିକ ସବୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ସମୟରେ ପ୍ରଯୁକ୍ତି ବିଦ୍ୟାର ଇଏ ଗୋଟେ ହେଉଛି ସଶକ୍ତ ମାଧ୍ୟମ।
କରୋନା କାଳରେ ଯେତେବେଳେ ଆମର ଏଇ ସାରା ପୃଥିବୀରେ ଲକଡାଉନ୍, ସଟଡାଉନ୍ର କାମ ଚାଲି ରହିଲା, ପିଲାମାନେ ପାଠ ପଢ଼ିବା ପାଇଁ ଘରେ ଅନଲାଇନ୍ ପାଠ ପଢ଼ିବା ପାଇଁ ବାଧ୍ୟ କରାଗଲା, ସେହି ସମୟରେ ବିଦ୍ୟାଳୟର ନିଜସ୍ୱ କିଛି ଭିତ୍ତିଭୂମି ନଥିଲା। ଆମେ ଚେଷ୍ଟା କଲୁ ଯେ ପିଲାମାନଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ସହିତ ତା ସହିତ ବିଦ୍ୟାଳୟ ସମ୍ପର୍କିତ ସମସ୍ତ ଗତିବିଧିକୁ କେମିତି ପିଲାଙ୍କ ପାଖରେ ମୁହୂର୍ତ୍ତକ ମଧ୍ୟରେ ପହଞ୍ଚାଇ ପାରିବୁ। ସେଇ ସ୍ୱପ୍ନରୁ ଆଜିର ଆମର ଏଇ ୱେବସାଇଟ୍ ଉନ୍ମୋଚନ କାର୍ଯ୍ୟକ୍ରମ। ଆଜି ପବିତ୍ର ମା ବୀଣାପାଣିଙ୍କର ପୂଜା, ଏହି ଅବସରରେ ଆମର ଏଇ ବିଦ୍ୟାଳୟର ୱେବସାଇଟ୍ www.ssvmkalamchhuin.comରେ ଆମେ ଆଜି ଉନ୍ମୋଚନ କରାଇଲୁ। ବହୁତ ଖୁସି ହେଲୁ ଯେ ଆମର ବିଦ୍ୟାଳୟର ସମସ୍ତ ଗତିବିଧି ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ଶିକ୍ଷା ସମ୍ପର୍କିତ, ପରୀକ୍ଷା ସମ୍ପର୍କିତ ତଥା ବିଦ୍ୟାଳୟର ଏବଂ ଶିକ୍ଷା ବିକାଶ ସମିତିର ବିଭିନ୍ନ କାର୍ଯ୍ୟକ୍ରମକୁ କେମିତି ଭାବରେ ଜନସାଧାରଣ, ଛାତ୍ରଛାତ୍ରୀ, ଅଭିଭାବକ, ଶୁଭେଚ୍ଛୁ ସମସ୍ତଙ୍କ ପାଖରେ ପହଞ୍ଚାଇ।
ମହାମାରୀ କରୋନା ବେଳେ ଜନସଚେତନ କରିବା, ଅନାହାରରେ ଥିବା ଅସହାୟ ବ୍ୟକ୍ତିଙ୍କୁ ସହାୟତା ଦେଇଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ହିଙ୍ଗୁଳା ପାଠାଗାର, ଗୋପବନ୍ଧୁ ଦରିଦ୍ର କଲ୍ୟାଣ ସମିତି, ସମାଜସେବୀ ବାପି ମହାନ୍ତି, ସାମ୍ବାଦିକ ଅଜିତ ବେହେରାଙ୍କୁ ମାନପତ୍ର ଓ ଉତ୍ତରୀୟ ଦେଇ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରିଚାଳନା ସମିତିର କାର୍ଯ୍ୟକର୍ତ୍ତା ସମେତ ଅଭିଭାବକ ଓ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। Bureau report, TTV news.
TTV ଆପଣଙ୍କ ଟିଭି। ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମର ଅଧିକ ନ୍ୟୁଜ୍ ଜାଣିବା ପାଇଁ ଆମ ଟିଟିଭି ନ୍ୟୁଜ୍ ୱେବସାଇଟକୁ ଫଲୋ କରନ୍ତୁ।